ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ 22 ପାବଛରେ ଦେଖୁଛନ୍ତି, ଅମାବାସ୍ୟା ନାରାୟଣ ପାଲିଙ୍କିରେ ବିରାଜମାନ ପୂର୍ବକ ସମ୍ପୃକ୍ତ ସେବକଙ୍କ ସହିତ ପଟୁଆରରେ ଆସୁଛନ୍ତି। ସାଗରବିଜେ ବା ତୀର୍ଥରାଜ ମହୋଦଧି କୂଳକୁ ଯିବେ, ବରୁଣ ରାଜାଙ୍କୁ ଦର୍ଶନ ଦେବେ। ପ୍ରତ୍ୟେକ ଅମାବାସ୍ୟା ସ୍ୱତନ୍ତ୍ର ଭାବରେ ଯେଉଁ କୁହାଯାଏ ଅମାବାସ୍ୟା ନୀତିରେ, ଇଏ ହେଉଛି ଶ୍ରୀମନ୍ଦିରର ସାମୟିକ ନୀତି। ପ୍ରତିଦିନ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ନୀତି ସହିତ ଇଏ ସାମୟିକ ନୀତି, ଅମାବାସ୍ୟା ନୀତି। ଦେବଯାନ ଇଏ ପାଲିଙ୍କିରେ ବିରାଜମାନ କରିଛନ୍ତି ନାରାୟଣ, ଯାହାଙ୍କୁ ଆମେ କହିଛେ ସେ ହେଉଛନ୍ତି ଅମାବାସ୍ୟା ନାରାୟଣ। ବିମାନ ବଡ଼ୁ ସେବକ ସ୍କନ୍ଦରେ ଧାରଣ କରିଛନ୍ତି, ପାଲିଙ୍କିକୁ ଧାରଣ କରି ସମ୍ପୃକ୍ତ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ଆଜି ଅମାବାସ୍ୟା ନୀତିରେ ସାଗର କୂଳରେ, ସମୁଦ୍ର କୂଳରେ, ତୀର୍ଥରାଜ ମହୋଦଧି କୂଳରେ ନୀତି ସମ୍ପାଦନ କରିବା ପାଇଁ ମଧ୍ୟ ସମ୍ପୃକ୍ତ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ନାରାୟଣଙ୍କ ସହିତ ସେ ତାଙ୍କର ଯାତ୍ରା କରିଥାନ୍ତି। ସିଂହଦ୍ୱାରରୁ ବାହାରିଲେ ପ୍ରଭୁ, ଶ୍ରୀମନ୍ଦିରରୁ ବାହାରିଲେ ପ୍ରଭୁ, ରତ୍ନ ସିଂହାସନରୁ ବାହାରିଲେ ପ୍ରଭୁ। କାରଣ ଯେତେବେଳେ ମହାପ୍ରଭୁଙ୍କର ଇଏ ବାହ୍ୟ ଯାତ୍ରା ଆସିବାକୁ ହେଇଥାଏ, ମହାପ୍ରଭୁ ତାଙ୍କୁ ଅନୁମତି ଦେଇଥାନ୍ତି, ଯାଅ ତୁମେ ତୀର୍ଥରାଜ ମହୋଦଧି କୂଳକୁ ଯାଇ ଅମାବାସ୍ୟା ନୀତିକୁ ସମ୍ପାଦନ କରିବା ପରେ ପୁନଶ୍ଚ ଫେରି ଆସ ହେ ନାରାୟଣ। ଭକ୍ତମାନେ ମଧ୍ୟ ପାଲିଙ୍କିକି ଟିକେ ସ୍ପର୍ଶ କରିଦେଇ ପୁଣ୍ୟତା ଲାଭ କରୁଛନ୍ତି, ଆନନ୍ଦ ଲାଭ କରୁଛନ୍ତି। ଅପେକ୍ଷା କରିଥିଲେ କେତେବେଳେ ଆଜି ଯେହେତୁ ଅମାବାସ୍ୟା, ଏ ଅମାବାସ୍ୟାରେ ପ୍ରଭୁ ଆଗମନ କରିବେ, ବାହ୍ୟ ଯାତ୍ରା ଅଛି, ତେଣୁ ଛତାର ସେବକ ଛତାର ଧରିଛନ୍ତି, ଘଣ୍ଟୁଆ ସେବକ ଘଣ୍ଟ, ବିମାନ ବଡ଼ୁ ସେବକ ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି। ଚାରିଜଣ ବିମାନ ବଡ଼ୁ ସେବକଙ୍କୁ ଆମେ ଦେଖୁଛେ। ଯେତେବେଳେ ପାଲିଙ୍କି ଆସିଥାଏ, ସେତେବେଳେ ଚାରିଜଣ, ପାଞ୍ଚ ଜଣ ଏଭଳି ଭାବରେ ବିମାନ ବଡ଼ୁ ସେବକମାନେ ମଧ୍ୟ ରହିଥାନ୍ତି। ଆଜି ଶ୍ରୀମନ୍ଦିରରୁ ଯେତେବେଳେ ବାହାରିଛନ୍ତି, ପ୍ରଭୁଙ୍କର ଇଏ ବାହାର ଯାତ୍ରା ଯିବେ କେଉଁ ବାଟେ ନା ଶ୍ରୀମନ୍ଦିରରୁ ବାହାରି ମହାପ୍ରଭୁ ତାଙ୍କର ଦକ୍ଷିଣ ଦିଗକୁ ଯାତ୍ରା କରୁଛନ୍ତି। ବାଲିସାହି ଦେଇ କାକୁଡ଼ିଖାଇ ଛକ ନିକଟରେ ପହଞ୍ଚିବାକୁ ଯାଉଛନ୍ତି। ବର୍ତ୍ତମାନ ଯେଉଁଠି ପ୍ରଭୁ ଅମାବାସ୍ୟା ନାରାୟଣଙ୍କୁ ଆମେ ଦେଖୁଛେ, ସେ ନାରାୟଣ ପାଲିଙ୍କିରେ ବିରାଜମାନ କରିଛନ୍ତି। ଇଏ ହେଉଛି ସେଇ ସ୍ଥାନ ଯେଉଁ କାକୁଡ଼ିଖାଇ ଛକ, ବାଲିସାହି। ବାଲିସାହିର ଗୋଟିଏ ଛକ, ପ୍ରଥମ ଛକ ପଡ଼ିଥାଏ, ଯେଉଁଠି ମା ଉପାସିତା ହେଇଥାନ୍ତି କାକୁଡ଼ି ଖାଇ। ସେ କାକୁଡ଼ି ଖାଇଙ୍କ ନିକଟରୁ ସେ ତାଙ୍କର ସିଧା ବାଲିସାହି ଦେଇ ତୀର୍ଥରାଜ ମହୋଦଧି କୂଳରେ ପହଞ୍ଚିବେ। ଆରମ୍ଭ ହେଇଛି ଯାତ୍ରା, ଅମାବାସ୍ୟା ଯାତ୍ରା ଇଏ, ସାଗରବିଜେ ଯାତ୍ରା ଇଏ। ତେଣୁ ପ୍ରତ୍ୟେକ ଅମାବାସ୍ୟାକୁ ଆମେ ଅପେକ୍ଷା କରିଥାଉ ପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ। ମାଙ୍କର ମନ୍ଦିର ମଧ୍ୟ ପ୍ରସାଦ ପଟରେ ତୋରଣ ସଦୃଶ ଯେଉଁ ମନ୍ଦିର ଦେଖୁଛନ୍ତି, ସେ ମା କାକୁଡ଼ି ଖାଇଙ୍କର ମନ୍ଦିର। ଧୀରେ ଧୀରେ ସେବକ ସମ୍ପୃକ୍ତ ପଟୁଆରକୁ ନେଇ, ପ୍ରଭୁଙ୍କୁ ନେଇ ତାଙ୍କର ଯାତ୍ରା ବାଲିସାହି ଭିତରେ ପ୍ରବେଶ କରିବେ। ପୁରୁଣା ପ୍ରାଚୀନ ସାହି ବାଲିସାହି। କାରଣ ପ୍ରତ୍ୟେକ ସାହିମାନଙ୍କର ଯେତେବେଳେ ଏକ ସ୍ୱତନ୍ତ୍ରତା ରହିଥାଏ, ତାହା କି ସ୍ୱତନ୍ତ୍ରତା ରହିଛି ସାହିମାନଙ୍କର, ଆପଣମାନେ ସାହି ଯାତ୍ରା ଆପଣ ଜାଣିଛନ୍ତି। ତେଣୁ ଆଜି ଇଏ ଯେଉଁ ଯାତ୍ରା ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଅମାବାସ୍ୟା ପଡ଼ିଗଲେ ପ୍ରଭୁଙ୍କର ଯେତେବେଳେ ପ୍ରଥମ ନୀତି ତ ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର, ସେ ସମ୍ପନ୍ନ ହେବ। ଦ୍ୱାରଫିଟା ନୀତି ପରେ ପରେ ଭିତର ଶୋଧ ହେଇଥାଏ। ଭିତର ଶୋଧ ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୁଏ। ମଙ୍ଗଳ ଆଳତୀ ପରେ ବେଶ ମଇଲମ ହୋଇ ପ୍ରଭୁଙ୍କର ଅବକାଶ ବେଶ ହେଇ ଅବକାଶ ନୀତି ମଧ୍ୟ ବଢ଼ିଥାଏ। ଏବଂ ଅବକାଶ ନୀତି ବଢ଼ିବା ପରେ ପୁନଶ୍ଚ ଯେତେବେଳେ ପ୍ରଭୁଙ୍କର ବେଶ ହେବେ ଏବଂ ବେଶ ହେଇସାରି ପ୍ରଭୁଙ୍କର ଗୋପାଳ ବଲ୍ଲଭ ବଢ଼ି ସକାଳ ଧୂପ ବଢ଼ିବା ପରେ ଆଜ୍ଞାମାଳ ପ୍ରଦାନ କରନ୍ତି ଅମାବାସ୍ୟା ନାରାୟଣ। ଅମାବାସ୍ୟା ନାରାୟଣ ବର୍ତ୍ତମାନ ସେଇ ବାଲି ସାହି ଦେଇକି ଯାତ୍ରା କରୁଛନ୍ତି, କାରଣ ସାହି ଭିତରେ, ବାଲି ସାହି ଭିତରେ ମଠ ପଡ଼ିବ, ବଳରାମ କୋଟ ମଠ ରହିଛନ୍ତି, ଭୃଗୁଙ୍କର ଆଶ୍ରମ ରହିଛନ୍ତି, କଦମଗଡ଼ ଜାଗା ମଧ୍ୟ ରହିଛନ୍ତି, ବାଟ ଲୋକନାଥ, କୁମୁଦ ହନୁମାନ, ମଶାଣି ମହାବୀର, ଏମିତି ଅନେକ ମନ୍ଦିରକୁ ଅତିକ୍ରମ କରି ବାଲିସାହିରେ ଯାହା ଯାହା ଅଛି ପ୍ରଭୁ ଯାଆନ୍ତି ଏବଂ ଯେଉଁଠି ପ୍ରଭୁଙ୍କର ଶୀତଳ ଭୋଗ, ପନ୍ତି ଭୋଗ ହେବାର କଥା, ସେ ପନ୍ତି ଭୋଗ ଜାଗାରେ ଦେବଯାନ ଅଟକିବେ, ପ୍ରଭୁ ନିଜେ ଅଟକିବେ। ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ପଞ୍ଚ ଉପଚାରରେ ଶୀତଳ ଭୋଗ, ପନ୍ତି ଭୋଗ ନାରାୟଣଙ୍କର ଉଦ୍ଦେଶ୍ୟରେ ଅର୍ପଣ କରିବେ, ସମର୍ପଣ କରିବେ। ତାହା ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦର୍ଶନ ପ୍ରାପ୍ତ ହେବା ପ୍ରଭୁଙ୍କର କୃପା ସହିତ। ଇଏ ପ୍ରଭୁଙ୍କର ଯାତ୍ରା। ଭକ୍ତମାନେ ମଧ୍ୟ ଦେଖନ୍ତୁ କେତେ ଶ୍ରଦ୍ଧାରେ ଫୁଲ ଟିକିଏ, ତୁଳସୀ ଟିକିଏ, ଯେଉଁ ଘର ଦେଇକି ପ୍ରଭୁ ଯାଆନ୍ତି ସେ ଘରର ଗୃହିଣୀମାନେ, ଘରର ଯେଉଁମାନେ ଘର କରିଛନ୍ତି ବାଲିସାହି ଦେଇ, ସେ ଜାଣନ୍ତି ଆଜି ଅମାବାସ୍ୟା, ପ୍ରଭୁ ସାଗରବିଜେ କରିବେ। ତେଣୁ ତା ପୂର୍ବରୁ ଫୁଲମାଳ, ତୁଳସୀ ମାଳ, ବିବିଧ ପ୍ରକାର ପାଚିଲା ଫଳ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦିଅନ୍ତି। କେହି କିଛି ନଦେଲେ ମଧ୍ୟ ନିଜ ଦ୍ୱାର ମୁହଁରେ ଠିଆ ହେଇକି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ସେତିକିରେ ମଧ୍ୟ ସନ୍ତୋଷ ଲାଭ କରନ୍ତୁ। ଦକ୍ଷିଣକାଳୀ ମନ୍ଦିର ଅତିକ୍ରମ କରିସାରିଛନ୍ତି। ଶ୍ୱେତଗଙ୍ଗା ନିକଟରେ ପ୍ରଭୁ ବର୍ତ୍ତମାନ ନାରାୟଣ ପହଞ୍ଚିଛନ୍ତି। ଏ ଯେଉଁ ସ୍ଥାନ ଦେଖୁଛନ୍ତି, ଏ ସ୍ଥାନ ହେଉଛି ଶ୍ୱେତଗଙ୍ଗା। ଦକ୍ଷିଣ ପାର୍ଶ୍ୱରେ ପ୍ରଭୁଙ୍କର ପାଲିଙ୍କିର ଦେବଯାନର ଦକ୍ଷିଣ ପାର୍ଶ୍ୱରେ ଶ୍ୱେତଗଙ୍ଗା ଅବସ୍ଥିତ, ଯେଉଁଠି ଶ୍ୱେତମାଧବ, ମତ୍ସ୍ୟ ମାଧବ ଉପାସନା ଦେଖାଯାଇଥାଏ। ଶ୍ୱେତଗଙ୍ଗା ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ତୀର୍ଥ। ସେ ଶ୍ୱେତଗଙ୍ଗା କୂଳରେ ହିଁ ବା ଶ୍ୱେତଗଙ୍ଗା ନିକଟରେ ହିଁ ପ୍ରଭୁ ପହଞ୍ଚିଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ମାନେ ମଧ୍ୟ ଦୁଇ ପାର୍ଶ୍ୱରେ ଯେଉଁ ଦେଖୁଛନ୍ତି, ସେମାନେ ବି ମଧ୍ୟ ଜାଣିଛନ୍ତି ଆଜି ଅମାବାସ୍ୟାରେ ପ୍ରଭୁଙ୍କର ଯାତ୍ରା ହେବ। ସେମାନେ ବି ମଧ୍ୟ ସ୍ୱ ସ୍ୱ ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ ଟିକେ, ଦୀପ ଟିକେ ପ୍ରଦାନ କରନ୍ତି। ମା ମାନେ ମଧ୍ୟ ଦର୍ଶନ କରି ପ୍ରଣାମୀ ମଧ୍ୟ ଦେବାର ଆମେ ଦେଖୁଛେ। ପ୍ରଣାମ କରି ପ୍ରଣାମୀ ଦେବତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଦାନ କରାଯାଇଛି। ଯେଉଁମାନେ ବାଲିସାହି ଦେଇ ଆସୁଛନ୍ତି, ଯାତାୟାତର ରାସ୍ତା ଇଏ, ପ୍ରଭୁଙ୍କୁ ଯେମିତି ଦେଖୁଛନ୍ତି ଟିକେ ରାସ୍ତା ପାର୍ଶ୍ୱକୁ ଟିକେ ଅଟକି ଯାଇ ପ୍ରଭୁଙ୍କର ଦର୍ଶନ ମଧ୍ୟ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ଯାହା ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛେ, ତାହା ହିଁ ଆମେ ଅନୁଭବ କରୁଛେ। ପ୍ରତ୍ୟେକଙ୍କର ମନ ଭିତରେ ଆଜି ଅମାବାସ୍ୟା ନାରାୟଣକୁ ଟିକେ ଦର୍ଶନ କରିବାର ସୌଭାଗ୍ୟ ହିଁ ମହାପ୍ରଭୁ ଦେଇଥାନ୍ତି। କିଏ ଗୋଲାପ ଫୁଲ ଆଣିଛନ୍ତି, କିଏ ଗେଣ୍ଡୁ ଫୁଲ ଆଣିଛନ୍ତି, କିଏ ମଲ୍ଲି ଫୁଲ ପ୍ରଦାନ କରନ୍ତି ତ କିଏ ତୁଳସୀର ମାଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ନାରାୟଣଙ୍କର ଉଦ୍ଦେଶ୍ୟରେ ପ୍ରଦାନ କରିଥାନ୍ତି। ଯାହା ଯିଏ ଯାହା ଦେଲା, ଭକ୍ତଙ୍କର ଶ୍ରଦ୍ଧାକୁ ନେଇ ସେବକମାନେ ମଧ୍ୟ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରିଦେଉଛନ୍ତି। ଜଣେ ଡାଲାରେ କିଛି ଫୁଲ ଆଣିକି ପ୍ରଦାନ କରିଛନ୍ତି। ଏମିତି ରାସ୍ତା ପଥ ସାରା ଅନେକ ଭକ୍ତ ମଧ୍ୟ ଅପେକ୍ଷା କରିଥାନ୍ତି, ପ୍ରଭୁ ଯେତେବେଳେ ତାଙ୍କର ଘରକୁ ଅତିକ୍ରମ କରିବେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ଫୁଲ ତୁଳସୀ ଟିକେ ପ୍ରଦାନ କରିଦେଇ ଆତ୍ମସନ୍ତୋଷ ଲାଭ କରି ପ୍ରଭୁଙ୍କର ଆଶିଷ, ପ୍ରଭୁଙ୍କର କୃପା ଲାଭ କରିବା ହେଉଛି ଏକମାତ୍ର ମାଧ୍ୟମ। ମଲ୍ଲିମାଳ କହୁ କହୁ ମଲ୍ଲିମାଳ କୌଣସି ଭକ୍ତ ଦେଇଛନ୍ତି, କାରଣ ଏଠି ଯାହା ଫୁଲ ତୁଳସୀ ଦେଖୁଛନ୍ତି, ଫୁଲ କୁହନ୍ତୁ, ତୁଳସୀ କୁହନ୍ତୁ, ଫଳ କୁହନ୍ତୁ, ଯାହା କିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତ ହିଁ ତାଙ୍କର ଭକ୍ତି ଶ୍ରଦ୍ଧାରେ ଅର୍ପଣ କରନ୍ତି, ତାହା ମଧ୍ୟ ପ୍ରଭୁ ଗ୍ରହଣ କରିକି ଯାଆନ୍ତି, ପ୍ରଭୁ ତାଙ୍କର ଗ୍ରହଣ କରନ୍ତି। ଖଜା ଦୋକାନ ମଧ୍ୟ ପାର୍ଶ୍ୱରେ ରହିଛି, କାରଣ ଇଏ ବ୍ୟବସାୟିକ ସାହି। ଖଜା ପଟି ମଧ୍ୟ ପୂର୍ବରୁ ଅତୀତର ଖଜା ପଟି, ଖଜା ଦୋକାନ ପ୍ରାୟ ଆମେ ଦେଖୁଛେ ଅତିକ୍ରମ କରୁଛନ୍ତି। ସମସ୍ତ ସେବକମାନେ ତାଙ୍କର ପ୍ରଭୁଙ୍କର, କିଏ ପ୍ରଭୁଙ୍କର ଶ୍ରୀଅଙ୍ଗରେ ହାତ ପକାଇଛନ୍ତି ତ କିଏ ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ପାଦ ସ୍ପର୍ଶ କରିଦେଇ ପ୍ରଭୁଙ୍କୁ ଟିକେ ପ୍ରଣାମ କରିବା ସେବକମାନଙ୍କ ମନ ଭିତରେ ମଧ୍ୟ ଗୋଟିଏ ଆଗ୍ରହ ଆସୁଥାଏ। ଆମେ ଦେଖୁଛେ ସେଇ ଅମାବାସ୍ୟା ନାରାୟଣଙ୍କର ବିଜେ, ଯେତେବେଳେ ସକାଳ ଧୂପ ପ୍ରଭୁଙ୍କର ବଢ଼ିବା ପରେ ପ୍ରଭୁ ଅନୁମତି ଦିଅନ୍ତି ଅମାବାସ୍ୟା ନାରାୟଣକୁ, ଅମାବାସ୍ୟା ନାରାୟଣ ଦକ୍ଷିଣୀ ଘରେ ରହିଥିବେ। ଦକ୍ଷିଣୀ ଘରେ ଯେତେବେଳେ ଅମାବାସ୍ୟା ନାରାୟଣଙ୍କୁ ମହାଜନ ସେବକମାନେ ସ୍ୱହସ୍ତରେ ରତ୍ନ ସିଂହାସନ ନିକଟକୁ ନେଇକି ଯାଇଥାନ୍ତି, ଏପଟେ ପାଲିଙ୍କିକୁ କାଢ଼ି ବଟମୂଳେ ରଖି ପାଲିଙ୍କି ଧୁଆଧୁଇ କରି ସିଏ ପ୍ରସ୍ତୁତ ହେଇ ପାଲିଙ୍କି ଥାଆନ୍ତି, କାରଣ ପ୍ରଭୁ ନାରାୟଣ ଆସିବେ। ନାରାୟଣଙ୍କର ମୁଖାରବିନ୍ଦକୁ ମଧ୍ୟ ଆମେ ଦର୍ଶନ କରୁଛେ। ଯେଉଁ ମୁଖାରବିନ୍ଦକୁ ଦର୍ଶନ କରିବା ପାଇଁ ହିଁ ଆମେ ଅପେକ୍ଷା କରିଛେ। କେତେବେଳେ ଚାହୁଁଥିଲେ ଶ୍ରୀଅଙ୍ଗକୁ ଦର୍ଶନ କରୁଛେ। ତୁଳସୀ ଫୁଲ ମଲ୍ଲିମାଳ ସବୁରେ ଆଚ୍ଛାଦିତ ପ୍ରଭୁଙ୍କର ଶ୍ରୀଅଙ୍ଗ ଦୃଶ୍ୟମାନ ହେଲେ ମଧ୍ୟ ମୁଖାରବିନ୍ଦକୁ ଚାହିଁଥିଲେ। ଆପଣ ଦେଖୁଛନ୍ତି ସାମନ୍ତ ପୂଜା ପଣ୍ଡା ସେବକ ପନ୍ତି ଭୋଗ ବଢ଼େଇ ସାରିଛନ୍ତି, ଯେହେତୁ ଦେବଯାନ ବା ପ୍ରଭୁ ନିଜେ ଅଟକିଥାନ୍ତି। ଯେଉଁ କଦମଗଡ଼ ଜାଗା କହୁଛେ, ଏ ସେଇ କଦମଗଡ଼ ଜାଗା ଏବଂ ଭୃଗୁଙ୍କର ଆଶ୍ରମ ଏଇ ସ୍ଥାନଟି ଗୋଟିଏ ଜାଗା ଘର, ଜାଗା ଆଖଡ଼ାର ପରମ୍ପରା ଏଠି ରହିଛି। ଏ ସାହିରେ ମନ୍ଦିରର ପରମ୍ପରା ରହିଛି, ଏ ସାହିରେ ମଧ୍ୟ ଆଶ୍ରମର ପରମ୍ପରା ରହିଛି। କାରଣ ଭୃଗୁ ଆଶ୍ରମ, ଚାରି ଆଶ୍ରମ ଶ୍ରୀକ୍ଷେତ୍ର ମଧ୍ୟରେ, ଚାରି ସାହିରେ ଚାରି ଆଶ୍ରମ। ମାର୍କଣ୍ଡେଶ୍ୱର ସାହିରେ ମାର୍କଣ୍ଡେୟଙ୍କ ଆଶ୍ରମ, ଦୋଳମଣ୍ଡପ ସାହିରେ ଅଙ୍ଗିରାଙ୍କର ଆଶ୍ରମ, ବାଲି ସାହିରେ ଭୃଗୁଙ୍କର ଆଶ୍ରମ ଏବଂ ଗୌଡ଼ବାଡ଼ ସାହିରେ ପଣ୍ଡୁଙ୍କର ଆଶ୍ରମ। ଏଭଳି ଚାରି ଆଶ୍ରମ ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ବିରାଜମାନ ରହିଛନ୍ତି। ଆଶ୍ରମ ପରମ୍ପରା ମଧ୍ୟ ଆମ ଜଗନ୍ନାଥ ସଂସ୍କୃତିରେ ରହିଛି। କାରଣ ଅନେକ ସାଧୁ ସନ୍ଥ ମୁନି ଋଷିମାନେ ଶ୍ରୀକ୍ଷେତ୍ରକୁ ଆଗମନ କରି ପ୍ରଭୁଙ୍କୁ ଦର୍ଶନ କରି, ଆହା ଭକ୍ତ କେମିତି ଟିକେ ହାତ ପତେଇ ଟିକେ ତୁଳସୀ ଟିକେ ପାଇବା ପାଇଁ ଯେଉଁ ମନର ଅଭିଳାଷ, ହାତ ପତେଇଛନ୍ତି। ଯେ ପର୍ଯ୍ୟନ୍ତ ତୁଳସୀ ଟିକେ ହାତରେ ନ ପଡ଼ିଛି ମନ ଶାନ୍ତ ହେବନି ବା ମନକୁ ଶାନ୍ତି ଲାଭ କରିବା। କେବଳ ଆତ୍ମସନ୍ତୋଷ, ମନକୁ ଶାନ୍ତି ଲାଭ କରିବା ପାଇଁ, ପ୍ରଭୁଙ୍କର ଅଙ୍ଗଲାଗି ତୁଳସୀ ଟିକେ ପ୍ରାପ୍ତି ହେବା ପାଇଁ ମନର ଗୋଟିଏ ବ୍ୟାକୁଳତା ରହିଥାଏ। ସେବକମାନେ ମଧ୍ୟ ଯେଉଁ ଭକ୍ତ ହାତ ଟିକେ ପତେଇ ଦେଲେ, ହାତ ପତଉ ପତଉ ଅଙ୍ଗରୁ ତୁଳସୀ ଟିକେ ଦେଇଦେଲେ, କାରଣ ସିଏ ଜାଣିଛନ୍ତି ଭକ୍ତଙ୍କର ଇଏ ହାତ ପତା ହେଉଛି ତୁଳସୀ ଟିକେ ପ୍ରାପ୍ତି ପାଇଁ। ଅକୁଣ୍ଠ ଚିତ୍ତରେ ସେବକ ମଧ୍ୟ ତାଙ୍କର ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଲାଗି ହୋଇଥିବା ତୁଳସୀର ମାଳ ଦେଖନ୍ତୁ ପ୍ରଦାନ କରିଦେଉଛନ୍ତି। କେତେବେଳେ ପାଦରୁ ପ୍ରଦାନ କରିଦେଉଛନ୍ତି, କେତେବେଳେ ଅଙ୍ଗଲାଗି ତୁଳସୀ ସେ ପାଲିଙ୍କି ଉପରେ ରଖିଛନ୍ତି, ସେ ପାଲିଙ୍କିରୁ ମଧ୍ୟ ତୁଳସୀ ପ୍ରଦାନ କରିଦେଉଛନ୍ତି। ପାଲିଙ୍କିର ଗତି ଦେଖନ୍ତୁ କେମିତି ଝୁଲି ଝୁଲି ଏ ପାଲିଙ୍କି ଯିବ। ଏ ଦେବଯାନ ପାଲିଙ୍କି କୁହନ୍ତୁ, ବିମାନ କୁହନ୍ତୁ, ଚଉଦଳ କୁହନ୍ତୁ, ଏସବୁ ଦେବତାଙ୍କର ଯାନ। ଦେବତାମାନଙ୍କର ଯେତେବେଳେ ବାହ୍ୟ ଯାତ୍ରା ବିଜୟ ପ୍ରତିମାଙ୍କର ହୁଏ, ସେତେବେଳେ ତିନୋଟି ଦେବଯାନ ରହିଛି, ଗୋଟିଏ ବିମାନ, ଗୋଟିଏ ପାଲିଙ୍କି, ଗୋଟିଏ ଚଉଦଳ। ତେଣୁ ବିମାନରେ ଆସନ୍ତି, ପାଲିଙ୍କିରେ ଆସନ୍ତି, ଚଉଦଳରେ ମଧ୍ୟ ଯେତେବେଳେ ସୁଦର୍ଶନ ନିଜେ ଆସିଥାନ୍ତି ଆଶ୍ରମ ପରିକ୍ରମା କରିବାକୁ, ଚଉଦଳରେ ଆସିଥାନ୍ତି ଏବଂ ପାଲିଙ୍କିକି ସ୍କନ୍ଧରେ ଧାରଣ କରି ଚାଲିବାର ଶୈଳୀରୁ ପାଲିଙ୍କି ଦୋହଲିଥାଏ, କାରଣ ପ୍ରଭୁ ହଲି ହଲି ଝୁଲି ଝୁଲି ଯିବେ ପାଲିଙ୍କିର। ସେଇଥିପାଇଁ କୁହାଯାଏ ଯେତେବେଳେ କାନ୍ଧରେ ତାଙ୍କର ପାଲିଙ୍କି ରହିଥାଏ, ବିମାନ ବଡ଼ୁ ସେବକଙ୍କର ଚାଲିର ଶୈଳୀର ସ୍ୱତନ୍ତ୍ରତାକୁ ନେଇ ତାଙ୍କର ଏକ ସମନ୍ୱୟରେ ପାଦ ପଡ଼ିଥାଏ। ଯେଉଁ ପାଦ ଚଳନ କରନ୍ତି ତାଙ୍କର, କେହି କାହା ପାଦରେ ଛନ୍ଦି ହେବାର ସମ୍ଭାବନା ନଥାଏ। ଏଭଳି ଭାବରେ ତାଙ୍କର ସିଦ୍ଧହସ୍ତ ବିମାନ କୁହନ୍ତୁ, ପାଲିଙ୍କି କୁହନ୍ତୁ, ପ୍ରଭୁଙ୍କୁ ନେଇ ତାଙ୍କର ଯାତ୍ରା କରିବାରେ ସିଏ ବି ମଧ୍ୟ ତାଙ୍କର ଇଏ ପ୍ରଶିକ୍ଷଣ କୁହନ୍ତୁ, ତାଙ୍କର ଶିକ୍ଷା କୁହନ୍ତୁ, ଏମାନେ ବି ମଧ୍ୟ ଆମେ ଦେଖୁଛେ ପ୍ରଭୁଙ୍କର ଜଗନ୍ନାଥଙ୍କ ମନ୍ଦିର ହେଲା ଶ୍ରୀମନ୍ଦିର ବଡ଼ ଦେଉଳ। ବଡ଼ ଦେଉଳରେ ଅନେକ ପ୍ରକାର ସେବା ରହିଛି, ଅନେକ ପ୍ରକାର ସେବକମାନେ ମଧ୍ୟ ରହିଛନ୍ତି, ଯେଉଁଥିପାଇଁ ଛତିଶା ନିଯୋଗ ଆମେ କହୁଛୁ। ପ୍ରତ୍ୟେକ ନିଯୋଗର ସେବା କ'ଣ, ସେବା କିଭଳି ଭାବରେ କରାଯାଏ, ସେବା କରିବା ପୂର୍ବରୁ କ'ଣ ତାଙ୍କୁ ଯତ୍ନ, କ'ଣ ସେଥିପ୍ରତି ତାଙ୍କୁ ଅବଲମ୍ବନ କରିବାକୁ ପଡ଼େ, ସମସ୍ତ ନିଯୋଗରେ ମଧ୍ୟ ପ୍ରତ୍ୟେକ ସେବକମାନେ ମଧ୍ୟ ଜାଣିଥାନ୍ତି। ଇଏ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ। କାହାର କେଉଁ ସେବା ଆପେ ଆପେ ସେ ସେବା ଭିତରେ ସିଏ ଜ୍ଞାନ ଲାଭ କରିଯିବ, ଇଏ ପ୍ରଭୁଙ୍କର ଆଶୀର୍ବାଦ। ସେଇଭଳି କୁହାଯାଏ ଯେଉଁ ସେବକ ଯେଉଁ କୂଳରେ, ଯେଉଁ ସେବକ କୂଳରେ ଜନ୍ମ ହେଲା, ଆପେ ଆପେ ବୁଦ୍ଧି ଆପେ ଆପେ ତାଙ୍କର ସେବା କ'ଣ ପ୍ରଭୁ ତାଙ୍କର ଭାବନା ଭିତରେ ଭରି ଦେଇଥାନ୍ତି। କେବଳ ସିଏ ପ୍ରଭୁଙ୍କୁ ଡାକି ସେବା କରନ୍ତି। ସିଏ ବି କୁହନ୍ତି ଏ ସେବା ପ୍ରଭୁଙ୍କୁ ସ୍ମରଣ କରି କରିବା ଦ୍ୱାରା ସେବା ବି ସିଏ ହିଁ ପ୍ରଭୁ ତାଙ୍କର କରେଇ ନିଅନ୍ତି। ସବୁର ମୂଳରେ ସେବା କାହାର କରିବା ନା ପରାତ୍ପର ପରମେଶ୍ୱର ପରମବ୍ରହ୍ମ ଦାରୁ ବ୍ରହ୍ମ କୋଟି କୈବଲ୍ୟନାଥ ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ଇଏ ସେବା କରିବା କମ୍ ବଡ଼ କଥା ନୁହେଁ। ପ୍ରଭୁଙ୍କର ସେବା କରିବା କମ୍ ବଡ଼ କଥା ନୁହେଁ, କାରଣ ପ୍ରଭୁଙ୍କର ଦୈନନ୍ଦିନ ଯେତେ ନୀତି, ପର୍ବପର୍ବାଣୀ ନୀତି ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେବକମାନେ କରିଥାନ୍ତି। ଏଥିପାଇଁ କୌଣସି ଶ୍ରୀମନ୍ଦିରର ନୀତି ମହାପ୍ରଭୁଙ୍କର ନୀତିରେ କ୍ଷୁଣ୍ଣ ହୁଏ ନାହିଁ, ଅକ୍ଷୁଣ୍ଣ ଭାବରେ କୌଣସି ପ୍ରକାର ବିଧିବିଧାନକୁ ନିଷ୍ଠାର ସହିତ ସମାପନ କରନ୍ତି ବା ସମ୍ପାଦନ କରନ୍ତି ସେବକମାନେ। ତେଣୁ ଆଜି ଯେତେବେଳେ ଅମାବାସ୍ୟା ଆସିଯାଇଛି, ସକାଳ ଧୂପ ବଢ଼ିବା ପରେ ଆଉ ସ୍ୱ ସ୍ୱ ସେବକ ଯେଉଁମାନଙ୍କର ସେବା ଥାଏ ସାଗରବିଜେ ପୂର୍ବରୁ, ସକାଳ ଧୂପ ପୂର୍ବରୁ ପ୍ରଭୁଙ୍କର ସମସ୍ତ ପ୍ରସ୍ତୁତି ପର୍ବ ବାହ୍ୟ ଯାତ୍ରା, ବାହାର ଯାତ୍ରାକୁ ହେଇଯାଏ। ଯେଭଳି ଭାବରେ ପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଦେବେ, ପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେବା ପରେ ନାରାୟଣ ସ୍ୱହସ୍ତରେ, ମହାଜନ ସେବକଙ୍କର ସ୍ୱହସ୍ତରେ ବିରାଜମାନ ପୂର୍ବକ ସିଏ ଆଣି ଏଇ ଦେବଯାନ ଯେଉଁଠି ବସିଛନ୍ତି ପ୍ରଭୁ ପାଲିଙ୍କି, ସେ ପାଲିଙ୍କିରେ ବିରାଜ ଖଟସେଜ ପଡ଼ିଥିବ, ପାଲିଙ୍କିରେ ବିରାଜମାନ କରେଇଦେବେ। ପ୍ରଭୁ ତାଙ୍କର ବସିଲେ, ସେବକମାନେ ମଧ୍ୟ ପାଖରେ ରହିବେ। ଯାତ୍ରା ଆରମ୍ଭ ହେବ, ଘଣ୍ଟ ଛତ୍ର କାହାଳି ସବୁ ବାଜି ଏ ପଟୁଆର ବାହାରିବ ଶ୍ରୀମନ୍ଦିର ଭିତରୁ, ବଟମୂଳରୁ ମୁକ୍ତିମଣ୍ଡପ ନିକଟରୁ ବାହାରି ବେଢ଼ା କରି ସିଏ 22 ପାବଛ ଦେଇ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ଯାତ୍ରା ଆରମ୍ଭ କରିଛନ୍ତି। ଆମେ ମଧ୍ୟ ଦର୍ଶନ କରିଛୁ। ବାହାରିଛନ୍ତି ଯାତ୍ରା, ଆଗମନ ତାଙ୍କର ଯାତ୍ରା ସମୁଦ୍ର କୂଳକୁ, ତୀର୍ଥରାଜ ମହୋଦଧି ବରୁଣ ରାଜାଙ୍କୁ ଦର୍ଶନ ଦେବା ପାଇଁ। କାରଣ ଆଜି ପ୍ରଭୁଙ୍କର ଇଏ ବରୁଣ ରାଜା କିଏ, ତୀର୍ଥରାଜ ମହୋଦଧି କୂଳକୁ କାହିଁ ଯାଆନ୍ତି, ଅନେକ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ବିମାନ ବଡ଼ୁ ସେବକଙ୍କର ଚାଲି କଥା କହୁଥିଲେ, ଦୁଇ ଜଣ ଆଗରେ ଅଛନ୍ତି ବିମାନ ବଡ଼ୁ ସେବକ, ଏ ବ୍ରାହ୍ମଣ ସେବକ, ଏମାନେ ବ୍ରାହ୍ମଣ ସେବକ ସ୍କନ୍ଦରେ ଧାରଣ କରିବେ ବିମାନ ପାଲିଙ୍କି ଚଉଦଳ। ସେଇଭଳି ଭାବରେ ଆଉ ବିମାନକୁ କେହି କାନ୍ଧରେ ଧରିବେନି। ସ୍ୱତନ୍ତ୍ର ଭାବରେ ଇଏ ସେବା ଶ୍ରୀମନ୍ଦିର ସ୍ୱତଲିପି ମୁତାବକ ବିମାନ ବଡ଼ୁ ସେବକମାନେ ହିଁ ପ୍ରଭୁଙ୍କର ଯାତ୍ରାରେ ତାଙ୍କୁ କାନ୍ଧରେ ସେ ନେଇକି ଯିବେ। ଏବଂ ସେ ଯେଉଁ ଯାତ୍ରା ବେଳେ ମଧ୍ୟ ସେମାନେ ପ୍ରଭୁଙ୍କର ସେବା କରି ନିଜକୁ ପ୍ରଭୁଙ୍କ ପାଖରେ ସମର୍ପି ଦେଇଥାନ୍ତି। ବଡ଼ ସୌଭାଗ୍ୟ, ଧନ୍ୟ ମଣିଥାନ୍ତି ପ୍ରଭୁଙ୍କର ସେବା ପାଇଁ ଆଜି ପ୍ରଭୁଙ୍କୁ ସ୍କନ୍ଦରେ ଧାରଣ କରୁଛନ୍ତି। ଏ ସୌଭାଗ୍ୟ ହେଉଛି ତାଙ୍କର ସେବକ କୂଳରେ ବିମାନ ବଡ଼ି ସେବକ। ସେମିତି ପ୍ରତ୍ୟେକ ଛତାର ସେବକ ଦେଖୁଛନ୍ତି, ଧଳା ଛତାରଟିଏ ରୂପା ବେଣ୍ଟ ଲାଗିଥିବ, କାରଣ ପ୍ରଭୁଙ୍କର ଛାୟା, ପ୍ରଭୁଙ୍କୁ ଛାୟା ପ୍ରଦାନ କରିବା ପାଇଁ ପ୍ରଭୁ ଯେତେବେଳେ ବାହାର ଯାତ୍ରା କରୁଛନ୍ତି, କାରଣ ପ୍ରଭୁ ଯେଉଁଠି ବିରାଜମାନ କରିବେ ମସ୍ତକ ଉପରେ ତାଙ୍କର ମୁଣ୍ଡ ଉପରେ ଚାନ୍ଦୁଆ ରହିବ, ମଣ୍ଡଣୀ ଯେଉଁ କୁହାଯାଏ, କିମ୍ବା ଛତାର ରହିବ କିମ୍ବା ଉଲାର ରହିବ। ଯେଉଁ ଛତାର ପ୍ରଭୁଙ୍କୁ ଛାଇ ପ୍ରଦାନ କରିବା ପାଇଁ ଇଏ ସେବାଟିଏ ରହିছে। ଛତାର ସେବକ ତାଙ୍କର ପ୍ରଭୁଙ୍କ ସାଙ୍ଗରେ ସିଏ ଆସିବେ, ଛତା ଧରି ଧରି ଆସିଥାନ୍ତି। ରୂପା ବେଣ୍ଟର ସେଇ ଯେଉଁ ଛତାରଟି ଦେଖୁଛନ୍ତି, ଅନ୍ୟୁନ ଓଜନ ତାର ଯଦି ଦେଖିବେ 50, 40, 50 କେଜିରୁ ମଧ୍ୟ ଉର୍ଦ୍ଧ୍ୱ ହେବ, କମ୍ ହେବ। ତଥାପି ସେ ହାତରେ ଧରି ପ୍ରାୟ ଶ୍ରୀମନ୍ଦିରରୁ ମୁକ୍ତି ମଣ୍ଡପରୁ ପ୍ରଭୁ ଯେତେବେଳେ ବିମାନ ଉଠିବ, ଛତାର ସେବକ ତାଙ୍କର ହାତରେ ଛତାର ଧରିଥିବେ। ଏପଟେ ରାସ୍ତାରେ ଗଲାବେଳେ ପବନର ଦାଉ, ପବନ ପୁଣି ଟାଣି ଦେଉଥିବ, ପୁଣି ସେ ଛତାରକୁ ଧରି ସିଏ ଯେଉଁ ତାଙ୍କର ଭାରସାମ୍ୟ ରକ୍ଷା କରନ୍ତି, ଯିଏ ଛତାର ଧରିଛନ୍ତି ସିଏ ଜାଣିଛନ୍ତି। ସ୍ୱ ସ୍ୱ ସେବାରେ ସେ ସମସ୍ତେ ଅନୁଭବ କରିଥାନ୍ତି। ପବନ ଦିନରେ ଛତାର ଧରିକି ଯିବା ବଡ଼ ଦାଣ୍ଡରେ କଷ୍ଟସାଧ୍ୟ, କାରଣ ପବନ ଆମେ ସାମାନ୍ୟ ଛତାଟିଏ ଧରିକି ଯାଇପାରୁନୁ, ସାମାନ୍ୟ ଛତାଟିଏ ଆମେ ଧରିକି ଯାଇପାରୁନୁ। ଏ ଛତାର ପବନ ହେଉଥିବ, ତଥାପି ସେ ପବନରେ ସେ ତାଙ୍କର ଦଣ୍ଡକୁ ଧରି, ଛତାରକୁ ଧରି ସେଇଭଳି ଭାବରେ ସେ ତାଙ୍କର ଯାତ୍ରା କରନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବାରେ ଆମେ କହୁଥିଲେ ପହଞ୍ଚିଛନ୍ତି। ଆମେ ଦେଖୁଛେ କେତେବେଳେ ସିଂହଦ୍ୱାର ଦେଖୁଛେ, କାହିଁକି ନା ଏଇ ଦ୍ୱାରରୁ ହିଁ ପ୍ରଭୁ ଯାତ୍ରା କରିଛନ୍ତି, ଏଇ ଦ୍ୱାର ବାଟେ ହିଁ ବାହୁଡ଼ା ଯାତ୍ରା କରିବେ, ଅର୍ଥାତ୍ ପ୍ରବେଶ କରିବେ। ଭକ୍ତମାନେ ମଧ୍ୟ ଯିବାର ଦର୍ଶନ କରିଛନ୍ତି, ଆସିବାର ମଧ୍ୟ ଦର୍ଶନ କରିଥାନ୍ତି। ଆମେ ମଧ୍ୟ ସର୍ବୋପରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସାଗରବିଜେ ଯାତ୍ରାକୁ ଆଜି ଦର୍ଶନ କରୁଛେ। ଆରମ୍ଭ ସିଂହଦ୍ୱାରରୁ ପ୍ରଭୁଙ୍କୁ ଦର୍ଶନ, 22 ପାବଚରୁ ପ୍ରଭୁଙ୍କୁ ଦର୍ଶନ କରୁଛେ, ସିଂହଦ୍ୱାରରୁ ନୁହେଁ, ପ୍ରଭୁଙ୍କୁ 22 ପାବଚରୁ ଆମେ ଦର୍ଶନ କରି କରି ଆସିଲେ। ଯେମିତି ମହାପ୍ରଭୁ ଆସନ୍ତି ପହଣ୍ଡି ବେଳେ ରଥଯାତ୍ରାରେ 22 ପାବଚରୁ ଆମେ ଦର୍ଶନ କରୁ ଜଗନ୍ନାଥଙ୍କର। ପ୍ରତ୍ୟେକ ବିଜେ ପ୍ରତିମାଙ୍କର ଦର୍ଶନ ଆମେ 22 ପାବଛରୁ କରିଥାଉ। ଧୀରେ ଧୀରେ 22 ପାବଛ ଗୋଟିଏ ପରେ ଗୋଟିଏ ଓହ୍ଲେଇ ବିମାନ ପାଲିଙ୍କିରେ ଆଗମନ କରିଥାନ୍ତି ବିଜେ ପ୍ରତିମା। ଆଜି ବି ସେଇ ଅମାବାସ୍ୟା ନାରାୟଣ, ତାଙ୍କୁ ଆମେ 22 ପାବଛରୁ ଦର୍ଶନ କରି କରି ସିଂହଦ୍ୱାର ଗୁମୁଟ ଭିତରେ ପହଞ୍ଚି ସିଂହଦ୍ୱାରରେ ଦର୍ଶନ କଲେ। ଯାତ୍ରା ତାଙ୍କର ଦକ୍ଷିଣ ଦିଗକୁ ସମୁଦ୍ର କୂଳକୁ ତୀର୍ଥରାଜ ମହୋଦଧି କୂଳକୁ ଯାତ୍ରା ହେଇଛି। ଆମେ ମଧ୍ୟ ଦର୍ଶନ କରୁଛେ, ମଝିରେ ମଝିରେ ସିଂହଦ୍ୱାରକୁ ଦର୍ଶନ କରୁଛେ। କାରଣ ଯେତେ ଯୁଆଡ଼େ ବୁଲିକି ଆସିବେ ଏ ଦ୍ୱାରକୁ ଆସିବେ। ସାରା ଭାରତ, ସାରା ବିଶ୍ୱ, ସାରା ବ୍ରହ୍ମାଣ୍ଡ ବୁଲିଲେ ମଧ୍ୟ ଏହି ଦ୍ୱାରକୁ ଆସିବାକୁ ପଡ଼ିଥାଏ। କାରଣ ଏହି ଦ୍ୱାରରେ ହିଁ ଆମେ ମୁକ୍ତି ପାଇଥାଉ, ଏହି ଦ୍ୱାର ଦେଶରେ ହିଁ ଆମେ ମୋକ୍ଷ ଲାଭ କରିଥାଉ। ଜୀବନର ଯେତେ ସମୟ ଅତିକ୍ରମ କରିବେ, ଯେତେ ବୟସ ଅତିକ୍ରମ କରିବେ, ଦିନେ ନା ଦିନେ ଏ ସ୍ଥାନକୁ ଆସିବା ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ। ପ୍ରଭୁ କେବେ ଯିବି ଶ୍ରୀକ୍ଷେତ୍ର, କେବେ ହେବ ଆପଣଙ୍କର ଦର୍ଶନ, କେବେ ପଡ଼ିବ ପାଦ ଆପଣଙ୍କର ପରମ ପାବନ କ୍ଷେତ୍ରରେ, ପ୍ରାର୍ଥନା କରିଥାଉ ମହାପ୍ରଭୁଙ୍କୁ ଅହରହ ନିତ୍ୟ ନିରନ୍ତର ପ୍ରଭୁଙ୍କୁ। ପ୍ରଭୁ କି ପାପ କଲି ମୋତେ କାହିଁକି ଡାକୁନାହାନ୍ତି ପ୍ରଭୁ, କି ଦୋଷ କଲି ପ୍ରଭୁ ମୋତେ ଆପଣଙ୍କର ଡୋରି କାହିଁକି ଲାଗୁନି। ବିବିଧ ପ୍ରକାର ମାଗୁଣିରେ ପ୍ରାର୍ଥନା କରି ଜଣାଣ କରି ଆମେ ପ୍ରଭୁଙ୍କୁ ଜଣେଇଥାଉ, ପ୍ରଭୁ ଟିକିଏ କୃପା ହଉ କୃପାମୟ, କେବଳ ଆପଣଙ୍କୁ ଥରିଟିଏ ଦର୍ଶନ କରିଦିଏ, ଏ ଜୀବନ ସାର୍ଥକ ହେଇଯିବ, ଏ ଜୀବନ ନହେଲେ ନିରର୍ଥକ ହେଇଯିବ ଆପଣଙ୍କୁ ଦର୍ଶନ ନ କଲେ। ତେଣୁ ଏଭଳି ବ୍ୟାକୁଳତା ଜଣାଣ କରି ପ୍ରାର୍ଥନା କରି ଆମେ ଜଣେଇଥାଉ। ଭକ୍ତମାନେ ଯେମିତି ଦେଖୁଛନ୍ତି ସିଂହଦ୍ୱାର ମୁହଁରେ ପ୍ରଖରତା ଖରା ହେଲେ ମଧ୍ୟ ତାଙ୍କର ଖରା ପ୍ରତି ଭ୍ରୂକ୍ଷେପ ନଥାଏ, ଖରା ପ୍ରତି କାହାର ଡର ଭୟ ନଥାଏ। ଦେଖୁଛନ୍ତି ଛୋଟ ପିଲାମାନେ ମଧ୍ୟ ଖରାରେ ଆସିଛନ୍ତି। ଲକ୍ଷ୍ୟ ରହିଛି ପ୍ରଭୁଙ୍କ ପାଖରେ। ଯେତେବେଳେ ଲକ୍ଷ୍ୟ ଈଶ୍ୱରଙ୍କ ପାଖରେ ରହେ, ଆଉ କୌଣସି ଲକ୍ଷ୍ୟ ସ୍ଥାନକୁ ଯାଏ ନାହିଁ। ତେଣୁ ସେଠି ଗୋଡ଼ ତାତିଗଲେ ମଧ୍ୟ ଦୌଡ଼ି ଦୌଡ଼ି ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ନହେଲେ ପ୍ରଭୁଙ୍କ ମନ୍ଦିର ଭିତରେ ପ୍ରବେଶ କରିଯିବି, ଏ ପ୍ରକାର ଭାବନା ମଧ୍ୟ ରହିଥାଏ। ଆଜି ତାହା ହିଁ ଆମେ ଦେଖୁଛେ। ଏପଟେ ଯାତ୍ରା ସାଗରବିଜେ ଯାତ୍ରା ପ୍ରଭୁ କରି ଚାଲିଛନ୍ତି, ତାଙ୍କର ଯାତ୍ରା ଦେଖିବା। ପ୍ରଭୁ ଟିକେ ଅନୁମତି ଦେଇଛନ୍ତି, ଆରେ ମୋତେ ତ ଦର୍ଶନ କରୁଛ, ମୋର ଯାତ୍ରାକୁ ଦର୍ଶନ କରୁଛ, ମୋର ଦ୍ୱାର ଦେଶକୁ ଟିକେ ଦର୍ଶନ କରୁଥା, ସିଂହଦ୍ୱାରକୁ ଟିକେ ଦର୍ଶନ କର। ଯେଉଁ ସିଂହଦ୍ୱାରକୁ ତମେ ଆସିବ, ଯେଉଁ କ୍ଷେତ୍ରକୁ ତମେ ଆସିବ, ଯେଉଁ କ୍ଷେତ୍ରକୁ ନ ଆସିଲେ ସାର୍ଥକତା ମିଳେ ନାହିଁ, ପୂର୍ଣ୍ଣାଙ୍ଗ ମିଳେ ନାହିଁ, ପୂର୍ଣ୍ଣତ୍ୱ ମିଳେ ନାହିଁ, ଅସ୍ତିତ୍ୱ ମିଳେ ନାହିଁ, ପରିଚୟ ମିଳେ ନାହିଁ, ସବୁକିଛି ଏଇ ଦ୍ୱାର ମିଳିଛି। ତେଣୁ ଯାହାକୁ ପଚାରିବେ ଏ ଦ୍ୱାରକୁ କେବେ ଭୁଲି ନଥିବ। ନାଇଁ ନାଇଁ ଏ ଦ୍ୱାରକୁ ଯିବି, ଡକରା ହେଇଗଲେ କାହା ମାଧ୍ୟମରେ ହଉ ସିଏ ହାତ ଛଡ଼ା କରିନଥାନ୍ତି। ଶ୍ରୀକ୍ଷେତ୍ର କଥା ଶୁଣିଲେ ଯେତେ କାମ ଧନ୍ଦା ପାଇଟି ଥିଲେ ମଧ୍ୟ ଛାଡ଼ି ଦିଅନ୍ତି ଲୋକ ଅଛନ୍ତି। କାହାକୁ ଟିକେ ଡାକିବେ ଆସ ଶ୍ରୀକ୍ଷେତ୍ର ଯିବା ଆଜି ଟିକେ, ସେ ହଜାରେ କାମ ଥିଲେ ମଧ୍ୟ କାମଧନ୍ଦା ବନ୍ଦ କରିଦେଇ ଶ୍ରୀକ୍ଷେତ୍ରର ଦର୍ଶନର ଭାବ ବଢ଼ିଯାଏ। କାମ ତ ସବୁଦିନ କରିବା, କିନ୍ତୁ ଦର୍ଶନର ସୁଯୋଗ ସବୁଦିନ ଆସିବନି, ଏକଥା ମଧ୍ୟ ସ୍ୱୀକାର କରନ୍ତି, କହିଥାନ୍ତି। ତେଣୁ ସେ ତାଙ୍କର ଈଶ୍ୱରଙ୍କୁ ଭାବନା ଭିତରେ ରଖି ପ୍ରଭୁଙ୍କୁ ମୁଣ୍ଡିଆ ଟିକେ ମାରି ଯେତେବେଳେ ଡକରା ଆସିଯାଏ ପ୍ରଭୁଙ୍କୁ ପ୍ରଣାମ କରନ୍ତି, ପ୍ରଭୁ ଆପଣଙ୍କର ଅହେତୁକ କୃପାରୁ ଆଜି ଡକରା ହେଇଛି, ନିଶ୍ଚିତ ଯିବି ଆଜି, ଯେତେ ଯାହା ହେଇଯାଉ ଆପଣଙ୍କୁ ଦେଖିବାକୁ ଯିବି, ଯେହେତୁ ଆପଣଙ୍କର ଇଏ ଡକରା। ପ୍ରଭୁଙ୍କର ଡକରା ବୋଲି ସ୍ୱୀକାର କରିଯାଏ ସାଧାରଣ ଭକ୍ତଟିଏ। ଆଉ କିଏ ତାକୁ କହେ ଶ୍ରୀକ୍ଷେତ୍ର ଯିବା ଆସେ, ସେ ସିଧା ପ୍ରଭୁଙ୍କ ଡକରାକୁ ସ୍ୱୀକାର କରିଯାଏ। ସେଠି ସେ ଡାକିଥିବା ଲୋକକୁ ଭୁଲିଯାଏ, ଡାକିଥିବା ଲୋକ ଭିତରେ ସେ ପ୍ରଭୁଙ୍କୁ ଦେଖେ, ଡାକିଥିବା ଲୋକର କଥାକୁ ସେ ପ୍ରଭୁଙ୍କ କଥା ବୋଲି ସ୍ୱୀକାର କରିଯାଏ। ଏତେ ଭାବପ୍ରବଣତା ହେଇଯାଏ ମହାପ୍ରଭୁଙ୍କର କ୍ଷେତ୍ରର ନାମ ଶୁଣୁ ଶୁଣୁ, ମହାପ୍ରଭୁଙ୍କର ଦର୍ଶନର କଥା ଶୁଣୁ ଶୁଣୁ ଗଡ଼ି ଯାଉଛନ୍ତି ବଡ଼ ଦାଣ୍ଡରେ। ଆମେ ଦେଖିଲେ ଭକ୍ତ ଏ ଖରା ତାତିରେ ଦେଖନ୍ତୁ, ଏଇ ଯେଉଁ ଖରା ସେଥିରେ ମଧ୍ୟ ଭକ୍ତ ଗଡ଼ି ଯାଉଛନ୍ତି। ସବୁ ପ୍ରଭୁଙ୍କ କ'ଣ ହବ, ପ୍ରଭୁ ଅଛନ୍ତି। ଏଇ ହେଉଛି ସମ୍ପୂର୍ଣ୍ଣ ଭାବେ ଦୃଢ଼ତାର ସହିତ ଭଗବାନଙ୍କୁ ବିଶ୍ୱାସ କରିଯାଆନ୍ତି, ଦୃଢ଼ତାର ସହିତ ଭଗବାନଙ୍କୁ ବିଶ୍ୱାସ କରିଯାଉଛନ୍ତି। ତେଣୁ ଈଶ୍ୱରଙ୍କୁ ବିଶ୍ୱାସରେ ଆଣିବା ପ୍ରଥମ, ତାଙ୍କୁ ବିଶ୍ୱାସ କରିବା ପ୍ରଥମ। ସେଥିପାଇଁ ତ କୁହାଯାଏ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁମାନେ ଆସନ୍ତି, ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ଭକ୍ତି କ'ଣ, ବିଶ୍ୱାସ କ'ଣ, ଶ୍ରଦ୍ଧା କ'ଣ, ମୁଁ କିଛି ଜାଣିନି, ଏ ସମ୍ପର୍କରେ ମୋର କୌଣସି ଜ୍ଞାନ ନାହିଁ, ମୁଁ ଅଜ୍ଞାନ, ମୁଁ ଅକିଞ୍ଚନ, ମୁଁ ଅଧମ, ମୋର ଜ୍ଞାନ ପ୍ରାପ୍ତି ହେଇନି, କେଉଁଟା ଭଲ କେଉଁଟା ମନ୍ଦ, କେଉଁଟା ଶୁଭ କେଉଁଟା ଅଶୁଭ, ଏସବୁ ଜ୍ଞାନ ମୋର ନାହିଁ, କେବଳ ମୁଁ ଆପଣଙ୍କର ଚରଣାଶ୍ରିତ ହେଇଛି। ତେଣୁ ଭକ୍ତିରେ ବିଶ୍ୱାସରେ କେମିତି ଡାକିବାକୁ ହୁଏ ତାହା ମଧ୍ୟ ମୋତେ ଅଜ୍ଞାନ ଅଛି, ତାହା ମଧ୍ୟ ମୁଁ ଜାଣିନାହିଁ। ଭାବ ଯୋଡ଼ି ଦିଅନ୍ତି ଭାବଗ୍ରାହୀଙ୍କ ସହିତ, ଭାବ ଯୋଡ଼ି ଦିଅନ୍ତି ଭାବଗ୍ରାହୀଙ୍କ ସହିତ। କିଏ ନା ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ହିଁ ଜାଣନ୍ତି ଆଉ ପ୍ରଭୁଙ୍କୁ ସ୍ୱୀକାର କରନ୍ତି। ଅମାବାସ୍ୟାରେ ଦର୍ଶନ କରିବା ପ୍ରଭୁଙ୍କୁ, କାରଣ ପ୍ରତ୍ୟେକ ପୁଣ୍ୟତିଥି ଅମାବାସ୍ୟା କୁହନ୍ତୁ, ସଂକ୍ରାନ୍ତି କୁହନ୍ତୁ, ଭଲ ମନ୍ଦ ଦିନରେ ପୂର୍ଣ୍ଣମୀ, ଏସବୁ ଭଲ ମନ୍ଦ ଦିନମାନଙ୍କରେ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ନିଶ୍ଚିତ ବଢ଼ିଥାଏ। ପୁଣି ଆଜି ରବିବାର, ସମସ୍ତେ ଛୁଟି ବାରଟିରେ କେଉଁଠିକି ଯିବା ଚିନ୍ତା କରନ୍ତି, ଚାଲ ଜଗନ୍ନାଥଙ୍କୁ ଦର୍ଶନ କରିବା, ଆଜି ଚାଲ ମହାପ୍ରସାଦ ଟିକେ ସେବା କରିବା, ଆଜି ଚାଲ ଟିକେ ପୁରୀ ଆଡ଼େ ଟିକେ ବୁଲିକି ଆସିବା। ଏସବୁ ମନ ଭିତରେ ସ୍ଥିର କରିଦିଅନ୍ତି। ସେଇ ମନର ସ୍ଥିରତାକୁ ବା ମନର ନିଜର ସିଦ୍ଧାନ୍ତକୁ ପ୍ରଭୁଙ୍କ ସିଦ୍ଧାନ୍ତ ସହିତ ସିଏ ସ୍ୱୀକାର କରିଯାଆନ୍ତି। ସିଏ ନ ଚାହିଁଥିଲେ କ'ଣ ଆମେ ଆସିଥାନ୍ତେ? ସିଏ ନ ଚାହିଁଥିଲେ କ'ଣ ଆମେ କହିଥାନ୍ତେ ପୁରୀ ଆସିବା ବୋଲି? ତେଣୁ ସେଇ ଭାବଗ୍ରାହୀଙ୍କର ଭାବକୁ ଯିଏ ଗ୍ରହଣ କରିଯାଏ, ଅନ୍ତର ଭିତରେ ରଖିଥାଏ। ଆମେ ଦେଖୁଛେ ସିଂହଦ୍ୱାରର ପରିବେଶ ଭିତରେ ଯେଉଁ ଭକ୍ତମାନେ ତାଙ୍କର ଆନନ୍ଦମୟ ଚିତ୍ତରେ ଆନନ୍ଦ ସଦା ଆନନ୍ଦିତ ହୋଇ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଗୁମୁଟ ଭିତରେ ଦର୍ଶନ କରିବା ପୂର୍ବରୁ ସେ ଯାଆନ୍ତି, ସିଂହଦ୍ୱାରରେ ଥିବା ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦିଅନ୍ତି। ତେଣୁ ଭକ୍ତଙ୍କର ଏ ଯାତାୟାତ ସବୁ ଏ ସମୟ ମଧ୍ୟାହ୍ନ ସମୟ ଆମେ କହୁଛେ, ଯେଉଁ ସମୟରେ ସମସ୍ତେ ସମସ୍ତଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବାର ଯେଉଁ ମନ ଭିତରେ ଅଭିଳାଷ ରଖି ଆଗମନ କରିଛନ୍ତି, ଆମେ ସେଇ ଭକ୍ତମାନଙ୍କୁ ମଧ୍ୟ ଆମେ ଦେଖୁଛେ। ବାସ୍ତବରେ ଆଜିର ତିଥି କ'ଣ ନା ଆଜି ହେଉଛି ଅମାବାସ୍ୟା। ଏଇଭଳି ଭାବରେ ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ପ୍ରତିପଦା ଠାରୁ ଆରମ୍ଭ କରି ସବୁକିଛି ତିଥିମାନଙ୍କରେ ମଧ୍ୟ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତିମଣ୍ଡ ସମ୍ପାଦ ହେଇଥାଏ। ଯେଉଁ ନୀତି କହୁଛେ ଆଜି କହିଲେ ପ୍ରତିଦିନ ପ୍ରଭୁଙ୍କର ନୀତି ସହିତ ଯେହେତୁ ଆଜି ଅମାବାସ୍ୟା ନୀତି, ତେଣୁ ଅମାବାସ୍ୟାରେ ଦକ୍ଷିଣ ଘରୁ ବିଜେ ପ୍ରତିମା ଅମାବାସ୍ୟା ନାରାୟଣକୁ ଆଣି ରତ୍ନ ସିଂହାସନରେ ପ୍ରଭୁଙ୍କ ନିକଟକୁ ନେଇ ଆଜ୍ଞାମାଳ ପ୍ରଦାନ କରିବା ପରେ ପ୍ରଭୁଙ୍କର ଆଜ୍ଞାକୁ ନେଇ ସେ ସମୁଦ୍ରକୁ ବା ତୀର୍ଥରାଜ ମହୋଦଧି କୂଳକୁ ଆସିଛନ୍ତି। ମହୋଦଧି କୂଳରେ ତାଙ୍କର ଦେବତାଙ୍କର ଦେବନୀତି ଅନୁଷ୍ଠିତ ହୁଏ। ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଗୋଟିଏ ମାଳ ବରୁଣ ରାଜାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥାଏ। ସେ ଦୃଶ୍ୟ ଅତ୍ୟନ୍ତ ଭାବବିହ୍ୱଳ ଦୃଶ୍ୟ। ସେତେବେଳେ ଦେଖିବେ ସତେ ଯେମିତି ବରୁଣ ରାଜା ଚାହିଁଥାନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଳକୁ ଗ୍ରହଣ କରିବା ପାଇଁ, ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଳକୁ ଗ୍ରହଣ କରିବା ପାଇଁ ଅପେକ୍ଷା କରିଥାନ୍ତି। ଏବଂ ସାମନ୍ତ ପୂଜାପଣ୍ଡା ସେବକ ଯେତେବେଳେ ପ୍ରଭୁଙ୍କର ଅମାବାସ୍ୟା ନାରାୟଣଙ୍କର ବିଜେ ପ୍ରତିମାଙ୍କର ଶ୍ରୀଅଙ୍ଗରୁ ମାଳଟିଏ ନେଇ, ଅଙ୍ଗଲାଗି ମାଳ କୁହାଯାଏ, ଅଙ୍ଗଲାଗି ମାଳକୁ ନେଇ ତୀର୍ଥରାଜ ମହୋଦଧି ଜଳର ଗର୍ଭରେ ପ୍ରଦାନ କରନ୍ତି, ସତେ ଯେମିତି ମନ ହୁଏ ବରୁଣ ରାଜା ସେ ମାଳକୁ ନିଜେ ଗ୍ରହଣ କରିବା ପାଇଁ ମଧ୍ୟ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏ ଭାବାବେଗ ପରିବେଶ ତୀର୍ଥରାଜ ମହୋଦଧି କୂଳରେ এই ଅମାବାସ୍ୟା ଦିନ ଘଟିଯାଏ। ଏଇ ଅମାବାସ୍ୟା ପ୍ରତ୍ୟେକ ଅମାବାସ୍ୟାରେ ହିଁ ଏ ଦିବ୍ୟ ଦର୍ଶନର ସୌଭାଗ୍ୟ ଆମେ ଲାଭ କରିଥାଉ। ପ୍ରଭୁଙ୍କର ଇଏ ଗୋଟିଏ ମାନବୀୟ ଲୀଳା, କାରଣ ଇଏ ବି ଗୋଟିଏ ଆଜିର ସାଗରବିଜେ ପ୍ରଭୁଙ୍କର ମାନବୀୟ ଲୀଳା। କାରଣ କୁହାଯାଏ, ଯେତେବେଳେ ବରୁଣ ରାଜା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିତ୍ୟ ପ୍ରତିଦିନ ଆସନ୍ତି, ପ୍ରତିଦିନ ପ୍ରଭୁଙ୍କୁ ଦର୍ଶନ କରିବେ। ଯେତେବେଳେ ସମୁଦ୍ର ଆସନ୍ତି ଦର୍ଶନ କରିବାକୁ, ପ୍ରଭୁଙ୍କର ଦର୍ଶନ କରି ପୁନଶ୍ଚ ଯାଆନ୍ତି। ଯିବାବେଳେ ମଧ୍ୟ ଅନେକ ଧନ ସମ୍ପତ୍ତି, ଘର ବାଡ଼ିଟି କ୍ଷୟ ହୋଇ ଜୀବନ ମଧ୍ୟ କ୍ଷୟ ହୋଇଥାଏ, କ୍ଷତି ହେଇଥାଏ। ତେଣୁ ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁ ସମୁଦ୍ର ଆସୁଛନ୍ତି ପୁଣି ଯାଉଛନ୍ତି, ଇତି ଅବସରରେ ଅନେକ ଧନ ଜୀବନ ମଧ୍ୟ କ୍ଷତି ହେଉଛନ୍ତି। ପ୍ରଭୁ ଚିନ୍ତାରେ ପଡ଼ିଛନ୍ତି। ଏପଟେ ବରୁଣ ରାଜା ହେଉଛନ୍ତି ପ୍ରଭୁଙ୍କର ଶ୍ୱଶୁର, ପୁଣି ଶ୍ୱଶୁର ଆସୁଛନ୍ତି ଜ୍ୱାଇଁକି ଟିକେ ଦର୍ଶନ କରିବା ପାଇଁ, କେମିତି ମନା କରିବେ? ତେଣୁ ବଡ଼ ଚିନ୍ତାରେ ପଡ଼ି ପ୍ରଭୁ ମଧ୍ୟ କହିଛନ୍ତି, ବରୁଣ ରାଜାଙ୍କୁ କହିଲେ, ତୁମ୍ଭେ ଆସିବା ଦରକାର ନାହିଁ, ଦର୍ଶନ କରିବାକୁ ମୁଁ ଯିବି ଆପଣଙ୍କୁ। ଇଏ ମାନବୀୟ ଲୀଳା ଯେତେବେଳେ କହୁଛେ ପ୍ରଭୁଙ୍କର, ଇଏ ବି ସେ ମାନବୀୟ ଲୀଳାରେ ଅନେକ ଲୀଳା ତାଙ୍କର କରନ୍ତି। ଇଏ ବି ମଧ୍ୟ ସାଗରବିଜେ କାହିଁକି ସାଗର କୂଳକୁ ଆସନ୍ତି ନା ବରୁଣ ରାଜାଙ୍କୁ ଦର୍ଶନ ଦେବେ। ଆଉ ସେଇ ଦିନଠୁ ବରୁଣ ରାଜା ଯାଆନ୍ତିନି, ନା ଧନ ଜୀବନ କିଛି କ୍ଷତି ହୁଏନି। ତେଣୁ ସମସ୍ତେ ନିରାପଦରେ ସୁରକ୍ଷିତ ଭାବରେ ରହି, ଏପଟେ ପ୍ରଭୁ ମଧ୍ୟ କହିଲେ ମୁଁ କଥା ଦେଇଛି ମାନେ କଥା ରଖିବାକୁ ପ୍ରଭୁ ଯାଆନ୍ତି। ଥରେ ଯାହାକୁ ପ୍ରଭୁ କଥା ଦିଅନ୍ତି, ଯେମିତି ବରୁଣ ରାଜାଙ୍କୁ କଥା ଦେଇଥିଲେ ଯାଉଛନ୍ତି, ସେମିତି ଗୁଣ୍ଡିଚା ମାଆଙ୍କୁ ମଧ୍ୟ କଥା ଦେଇଥିଲେ ଆସିବି ବୋଲି, ମଧ୍ୟ ଯାଆନ୍ତି। ଯେଉଁଠି ପ୍ରଭୁ କଥା ଦେଇଛନ୍ତି ସେ କଥାକୁ ସେ ରକ୍ଷା କରନ୍ତି। କାରଣ ସତ୍ୟ ପାଳନ କରିବା, ସତ୍ୟର ଦେବତା ସତ୍ୟନାରାୟଣ ହେଉଛନ୍ତି ପ୍ରଭୁ। ପ୍ରଥମେ ସତ୍ୟକୁ ଗ୍ରହଣ କର, ସତ୍ୟବାଦୀ, ସତ୍ୟ ରକ୍ଷା ହେଉଛି ପ୍ରଭୁଙ୍କର ଇଏ। ସେଇଥିପାଇଁ କୁହାଯାଏ, ଯିଏ ସତରେ ଥିବ ପ୍ରଭୁ ତା ପାଖରେ ଥାଆନ୍ତି। ସତ ପଥରେ ଥାଅ, ସତ ଚିନ୍ତାରେ ଥାଅ, ସର୍ବଦା ସତ୍ୟକୁ ଆଶ୍ରୟ କରିଥାଅ। ଯେଉଁମାନେ ବି ସତ୍ୟକୁ ଆଶ୍ରୟ କରିଥାନ୍ତି, ସେ ପ୍ରଭୁଙ୍କୁ ଆଶ୍ରୟ କରିଥାନ୍ତି, ପ୍ରଭୁ ମଧ୍ୟ ତାଙ୍କୁ ଆଶ୍ରିତ କରିଥାନ୍ତି। ସତ୍ୟ ପଥରେ ଗଲେ ଭଗବାନଙ୍କର ସାକ୍ଷାତ ହୁଏ, ସତ୍ୟ ପଥରେ ଗଲେ ପୂର୍ଣ୍ଣତା ଲାଭ ହୋଇଥାଏ ଏବଂ ସତ୍ୟ ପଥରେ ଗଲେ ଜୀବନ ସର୍ବାଙ୍ଗ, ଜୀବନ ଥିଲା ପର୍ଯ୍ୟନ୍ତ ଜୀବନ ଭିତରେ ଆପଣଙ୍କର କୌଣସି ପ୍ରକାର ବିଘ୍ନ, ବିପଦ, ଆପଦ, ଶୋକ, ସନ୍ତପ୍ତ କିଛି ନଥାଏ ସତ୍ୟବାଦୀମାନଙ୍କର। ଯେଉଁ ସେଇଥିପାଇଁ କୁହନ୍ତି ସତ କହିବା ହିଁ ମହାପୁଣ୍ୟ। ଏବଂ ପିଲାମାନେ କୁହନ୍ତି ପାପ କହିବୁ ମହାପାପ, ମିଛ କହିଲେ ମହାପାପ। ଏ କଥା ଯେଉଁ ପିଲାବେଳର ବାଲ୍ୟ କାଳର କଥା ଭିତରେ ବି କିଛି ଥାଏ। ତେଣୁ ପିଲାମାନେ ଶିଖିଥାନ୍ତି ମିଛ କହିଲେ ମହାପାପ। ତେଣୁ ସତ୍ୟ ବଚନ, ସତ୍ୟକୁ ଆଧାର କରି ଯେଉଁମାନେ ଜୀବନକୁ ଅତିବାହିତ କରିଥାନ୍ତି, ସେମାନେ ଭଗବାନଙ୍କର ନିକଟବର୍ତ୍ତୀ ହେଇ ଭଗବାନଙ୍କ ସହିତ ରହିଥାନ୍ତି। ଭଗବାନଙ୍କ ସହିତ ଭଗବାନ ମଧ୍ୟ ତାଙ୍କ ପାଖରେ ରହିଥାନ୍ତି। ଯେଉଁମାନେ ସତ୍ୟ କୁହନ୍ତି ତାଙ୍କ ପାଖରେ ନିତ୍ୟ ଥାଏ। ନିତ୍ୟ କିଏ? ନିତ୍ୟ ସତ୍ୟ ହେଉଛନ୍ତି ପ୍ରଭୁ ସନାତନ। ସତ୍ୟ ସନାତନ ନିତ୍ୟ ପ୍ରଭୁ। ତେଣୁ ସିଏ ସତ୍ୟ ଅଛନ୍ତି, ସେ ନିତ୍ୟ ଅଛନ୍ତି, ଅନିତ୍ୟରେ ନଥାନ୍ତି, ଅସତ୍ୟରେ ନଥାନ୍ତି। ତେଣୁ ଯେଉଁମାନେ ଅସତ୍ୟରେ ଥାଆନ୍ତି ସେମାନେ ପ୍ରଭୁଙ୍କ ପାଖରେ ନଥାନ୍ତି, କି ଅନିତ୍ୟରେ ରହିଥିଲେ ପ୍ରଭୁଙ୍କ ପାଖରେ ନଥାନ୍ତି। ତାଙ୍କ ପାଖରେ ନୀତି ନଥାଏ, ଅନୀତି ଥାଏ। ଗୋଟିଏ ନୀତି ଅନୀତି ଥାଏ, ଗୋଟେ ସତ ଗୋଟେ ଅସତ ଥାଏ, ଗୋଟେ ଭଲ ଗୋଟେ ମନ୍ଦ ଥାଏ, ଗୋଟେ ସତ ଗୋଟେ ମିଛ ଥାଏ, ଗୋଟେ ପାପ ଗୋଟେ ପୁଣ୍ୟ ଥାଏ। ତେଣୁ ଏକଥା ଯେଉଁ ରହିଛି, ସମସ୍ତେ ଭଲକୁ ଆଶା ରଖନ୍ତି, କେହି କେବେ ମନ୍ଦକୁ ଆଶା ରଖିନଥାଏ। ତେଣୁ ଭଲକୁ ଆଶା ରଖିବାକୁ ହେଲେ ନିତ୍ୟ ପାଖରେ, ସତ୍ୟ ପାଖରେ ଆମେ ରହିଥାଉ। ପ୍ରଭୁଙ୍କର ଯାତ୍ରା ପହଞ୍ଚିଲେ କେଉଁଠାରେ? ଇଏ କେଉଁ ସ୍ଥାନ ନା ଯେଉଁ କୁହାଯାଏ ତୀର୍ଥରାଜ ମହୋଦଧି କୂଳ ଘାଟ, ଇଏ ସ୍ୱର୍ଗଦ୍ୱାର ଘାଟ, ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ ଅମର ବୈକୁଣ୍ଠ ଯେଉଁଠାରେ, ଅନତି ଦୂରରେ ବୈକୁଣ୍ଠ ସ୍ୱର୍ଗଦ୍ୱାର। ଏଇଠୁ 200 ମିଟର କି 150 ମିଟର ଦୂରରେ ଅମର ବୈକୁଣ୍ଠ ସ୍ୱର୍ଗଦ୍ୱାର, ଯେଉଁଠି ମହା ଆନନ୍ଦ ମହାଶାନ୍ତି ମିଳିଥାଏ। ଶ୍ରୀକ୍ଷେତ୍ରର ଅମର ବୈକୁଣ୍ଠ ସ୍ୱର୍ଗଦ୍ୱାରକୁ କହିଥାନ୍ତି। ସମସ୍ତ ପ୍ରାଣୀ ଚାହାନ୍ତି ଦିନେ ନା ଦିନେ ଏ ସ୍ୱର୍ଗଦ୍ୱାରରେ ମୋତେ ନେବାକୁ ହେବ, ନେବା ପାଇଁ ମଧ୍ୟ ଅଭିଳାଷ ରଖିଥାନ୍ତି। କେହି କେହି କୁହନ୍ତି ଜୀବନର ଶେଷ ଠିକଣା ହେଉଛି ସ୍ୱର୍ଗଦ୍ୱାର। ତେଣୁ ସ୍ୱର୍ଗଦ୍ୱାର ନିକଟବର୍ତ୍ତୀରେ ପ୍ରଭୁ ପହଞ୍ଚିଗଲେ। ଅମାବାସ୍ୟା ନାରାୟଣ ସେଠି ଅଟକିବେ, ସେଠି ସେଇ ପାଲିଙ୍କି ଉପରେ ବିରାଜମାନ କରିଥିବେ, ଦର୍ଶନ ମିଳିବ। କାରଣ ପ୍ରଭୁ କାହିଁ ଆଜି ଦର୍ଶନ, ବର୍ତ୍ତମାନ ଯେଉଁ ମାଳ କଥା କହୁଥିଲେ, ଅଙ୍ଗଲାଗି ମାଳ ସାମନ୍ତ ପୂଜାପଣ୍ଡା ସେବକ ନେଇକି ଯାଉଛନ୍ତି, ସ୍ୱହସ୍ତରେ ଧରିଛନ୍ତି। ବାଲିର ତାତି ଦେଖନ୍ତୁ, ତଥାପି ସେବକ ସେବା କରିବେ। ଛତାର ସେବକ ଧରିଛନ୍ତି, ଘଣ୍ଟ ସେବକ। ଇଏ ହେଉଛି ପ୍ରଭୁଙ୍କ ପ୍ରତି ଯେଉଁ ସେବା କରିବାର ଯେଉଁ ଦୃଢ଼ତା, ବିଶ୍ୱାସ, ସେବା କରିବାର ଯେଉଁ ଆନନ୍ଦ। କାହିଁକି ଦୌଡ଼ୁଛନ୍ତି? ଏ ଗୋଡ଼ ତାତିରେ ବାଲି, ଯେଉଁ ତତଲା ବାଲିରେ ଚାଲିବାକୁ ପଡ଼ିବ, କେତେବେଳେ ଶୀତଳତା ବାଲିରେ ଚାଲିବାକୁ ପଡ଼ିବ। ତେଣୁ ସେବା କରିବାକୁ ଗଲେ ସବୁକୁ ଅନୁଭବ କରିବାକୁ ପଡ଼ିଥାଏ। ଆଜି ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ଯେଉଁ କଥା ଆମେ କହୁଥିଲେ, ବରୁଣ ରାଜା ଚାହିଁ ବସିଥିବେ ପ୍ରଭୁଙ୍କର ଅଙ୍ଗଲାଗି ମାଳ ଟିକେ ଗ୍ରହଣ କରିବା ପାଇଁ। ଜଳସ୍ଥଳ ଦେଖୁଛନ୍ତି, ଲହଡ଼ି ଦେଖୁଛନ୍ତି, ଭକ୍ତମାନେ ମଧ୍ୟ ସ୍ନାନାଦି କର୍ମ କରୁଛନ୍ତି। ଏପଟେ ଛତାର ସେବକ ଛତାର ଧରିଛନ୍ତି ଏବଂ ସମ୍ପୃକ୍ତ ସେବକ ପୂଜାପଣ୍ଡା ସାମନ୍ତ ଗୋଟିଏ ମାଳ ଧରି ପ୍ରଭୁଙ୍କ ବରୁଣ ରାଜାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଅର୍ପଣ କରିବାକୁ ଯାଇଛନ୍ତି, ଦେଖନ୍ତୁ ସୁନ୍ଦର ଭାବରେ ସେଇ ସ୍ଥାନରେ ଇଏ ବରୁଣ ରାଜାଙ୍କ ଉଦ୍ଦେଶ୍ୟରେ ଘଣ୍ଟୁଆ ସେବକ ଘଣ୍ଟ ତାଙ୍କର ପାଣି ଭିତରେ ପଶିଗଲେ ବି ଘଣ୍ଟ ସେବା ଚାଲିଛି। ଅଙ୍ଗଲାଗି ମାଳକୁ ଯେତେବେଳେ ଦେଇଛନ୍ତି, ବରୁଣ ରାଜା ତାହା ଗ୍ରହଣ କରିଛନ୍ତି। ତାପରେ ଗରାବଡ଼ୁ ସେବକ ଗୋଟିଏ ରୂପା ପିଙ୍ଗଣ ଦେଖୁଛନ୍ତି, ଧୁଆଧୁଇ କରୁଛନ୍ତି। ସେ ରୂପା ପିଙ୍ଗଣରେ ବରୁଣ ରାଜାଙ୍କ ଯେଉଁ ତୀର୍ଥରାଜ ମହୋଦଧି ଜଳ ମଧ୍ୟ ଉତ୍ତୋଳନ କରିକି ଆଣିଲେ। ଦେଖନ୍ତୁ କାହିଁକି ନା ପ୍ରଭୁଙ୍କର ପାଦ ଧୌତ କରାଯିବ। ଯେତେବେଳେ ଜଳ ଆସୁଛି ମଧ୍ୟ ବାହ୍ୟ ଲୋକ କେହି ସ୍ପର୍ଶ ଛୁଇଁବେ ନାହିଁ, ଛତାର ସେବକ ରହିଥିବେ ଏବଂ ଜଳ ଗରାବଡ଼ୁ ସେବକ ତାଙ୍କର ରୂପା ପିଙ୍ଗଣ ବୋଲି କୁହାଯାଏ। ଜଳ ଯେତେବେଳେ ଆସୁଛନ୍ତି, ସେ ଜଳ ମଧ୍ୟ ଛତା ତଳେ ଆସିଛନ୍ତି, ଆପଣ ଦେଖୁଛନ୍ତି, ଘଣ୍ଟ ବାଜୁଥିବ। ସମସ୍ତେ ସେ ଜଳକୁ ସୁରକ୍ଷିତ ଭାବରେ ଆଣିବେ ପ୍ରଭୁଙ୍କ ନିକଟକୁ, ପ୍ରଭୁଙ୍କ ନିକଟକୁ ଆଣୁଛନ୍ତି। ଏପଟେ ଅଣ୍ଟେ ପର୍ଯ୍ୟନ୍ତ ଜଳରେ ପ୍ରବେଶ କରିଗଲେ ସମୁଦ୍ର ଜଳରେ ସେବକମାନେ। ତେଣୁ ପୁଣି ସେଇ ଓଦା ବସ୍ତ୍ର ରହି ମଧ୍ୟ ପ୍ରଭୁଙ୍କର ସେବା କରିବେ। ଜଳ ଆସୁଛନ୍ତି, ଜଳ ଆସିବ, ଜଳକୁ ସାମନ୍ତ ପୂଜା ପଣ୍ଡା ସେବକ ତାଙ୍କର ସଂସ୍କାର କରିବେ। ସେ ତୀର୍ଥରାଜ ମହୋଦଧି ଜଳ ହେଲେ ମଧ୍ୟ ଦେଖନ୍ତୁ, ସେ ତୀର୍ଥ ଜଳ, ତୀର୍ଥରାଜ ମହୋଦଧି ଜଳ, ତଥାପି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଅର୍ପଣ କରିବାକୁ ଯାଇ ନିଆଯାଇଥାଏ, ସଂସ୍କାର କରାଯାଇଥାଏ। ରୂପାର ପିଙ୍ଗଣ ଭିତରେ ଜଳ କିଛି ଅଣାଯାଇଛନ୍ତି, ସେଇ ଜଳକୁ ସଂସ୍କାର କରି ପ୍ରଭୁ ନାରାୟଣଙ୍କର ଅମାବାସ୍ୟା ନାରାୟଣ ଯିଏ ପାଲିଙ୍କିରେ ବିରାଜମାନ କରିଛନ୍ତି, ସୁନ୍ଦର ଭାବରେ ତାଙ୍କର ପାଦ ଶ୍ରୀପଦ ଦର୍ଶନ କରିବେ ଆପଣ। ଚରଣାରବିନ୍ଦ ତଳେ ଆଶ୍ରିତ ହେବା ପାଇଁ ଯେଉଁମାନେ ପ୍ରାର୍ଥନା କରିଛନ୍ତି, ଆଜି ସେଇ ପଦାରବିନ୍ଦକୁ ଦର୍ଶନ କରିବେ। ପ୍ରଭୁ ବସିଛନ୍ତି ତାଙ୍କର ଦେବଯାନରେ, ସମ୍ପୃକ୍ତ ସେବକମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି। ଇଏ ଏକ ମହା ଆନନ୍ଦର ପରିବେଶ। ଏହି ପରିବେଶକୁ ସମସ୍ତେ ଯାଆନ୍ତି, ଏ ଦିବ୍ୟ ଭବ୍ୟ ଦର୍ଶନକୁ ଯାଆନ୍ତି। କେବଳ ଆସିଥାନ୍ତି ପ୍ରଭୁଙ୍କୁ ଆମେ ସମୁଦ୍ର କୂଳରେ, ତୀର୍ଥ କୂଳରେ ଦର୍ଶନ କରି ସକଳ ତୀର୍ଥର ପୁଣ୍ୟ ଲାଭ କରି ଭଗବାନ ନାରାୟଣଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରିବା। ଚତୁଃପାର୍ଶ୍ୱରେ ଭକ୍ତମାନେ ଘେରି ରହିଛନ୍ତି, ଦର୍ଶନ କରୁଛନ୍ତି। ଏପଟେ ସାମନ୍ତ ପୂଜାପଣ୍ଡା ସେବକ ଜଳକୁ ସଂସ୍କାର କରି ସେଥିରେ ନିଶ୍ଚିତ ଭାବରେ ଦେଖିବେ ପ୍ରଭୁଙ୍କର ପାଦ ଧୌତ କରିବେ। ଆମେ ସେ ପାଦ ଧୌତର ଶ୍ରୀପଦକୁ ଦର୍ଶନ କରିବା। ହା, ଧୀରେ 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 ଦେଖନ୍ତୁ, ପାଦ ଧୋଇବା ଆରମ୍ଭ ହେଲେ, ସେବା ଆରମ୍ଭ ହେଲା ପ୍ରଭୁଙ୍କର। ରୂପା ପିଙ୍ଗଣରେ ଗରାବଡ଼ୁ ସେବକ ଧରିଛନ୍ତି, ସାମନ୍ତ ପୂଜାପଣ୍ଡା ସେବକ ଆଞ୍ଜୁଳାରେ ସେ ଜଳକୁ ନେଇ ତୀର୍ଥରାଜ ମହୋଦଧି ଜଳକୁ ଦୁଇ ପାଦକୁ ଯେତେବେଳେ ଧୌତ କରିଛନ୍ତି, ସେ ପାଦର ଜଳକୁ ମଧ୍ୟ ସମସ୍ତେ ଛିଞ୍ଚି ହେଉଛନ୍ତି। ସେ ତୀର୍ଥରାଜ ମହୋଦଧିର ଜଳକୁ ମଧ୍ୟ ସମସ୍ତେ ଛିଞ୍ଚି ହେଉଛନ୍ତି। ପାଦୁକ ସ୍ୱରୂପରେ ସମସ୍ତେ ମାଗି ଦେଉଛନ୍ତି। ସେବକମାନେ ମଧ୍ୟ ସମସ୍ତଙ୍କ ମସ୍ତକରେ, ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ମସ୍ତକରେ ସେ ଜଳ ସିଞ୍ଚନ ହେଇକି ସର୍ବ ଆରୋଗ୍ୟ ଲାଭ କରୁଛନ୍ତି। ମନ ଭିତରୁ ଶୋକ ଦୂର ହେଇଯାଇଥାଏ, ରୋଗ ଦୂର ହେଇଯାଇଥାଏ, ରୋଗ ଶୋକ ଦୂର ହେଇଯାଇଥାଏ। ଏ ଜଳ ଟିକେ ପଡ଼ିଗଲେ, ମସ୍ତକରେ ପଡ଼ିଗଲେ, ମାଟି କୁଡ଼ୁଆରେ ପ୍ରପାନକ ସାବତ ନିଯୋଗ ପକ୍ଷରୁ ଗୋଟେ ପ୍ରପାନକ ପଣା ଭୋଗ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅମାବାସ୍ୟା ଦିନ ହେଇଥାଏ। ପାଟକୁ ପୁରା କଦଳୀ ଖଣ୍ଡ ଛାଚି ଯାହାକୁ କୁହାଯାଏ, ଏସବୁ ପ୍ରକାର ଦୁଗ୍ଧ ଦ୍ୱାରା ସ୍ୱତନ୍ତ୍ର ଭାବରେ ପ୍ରପାନକ ସାମନ୍ତ ପୂଜାପଣ୍ଡା ସେବକ ପ୍ରଭୁଙ୍କୁ ଅର୍ପଣ ନୈବେଦ୍ୟ ଅର୍ପଣ କରିଦେଲେ। ପ୍ରଭୁଙ୍କୁ ଅର୍ପଣ କରିବା ପରେ ଧରିତ୍ରୀ ମାତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ଅର୍ପଣ କରିଦେଲେ। ଏବଂ ଯେଉଁ ପ୍ରପାନକକୁ ଆପଣ ଦେଖୁଛନ୍ତି, ସେ ପ୍ରପାନକକୁ ଭକ୍ତ ଟିକେ ପ୍ରାପ୍ତି ହେବା ପାଇଁ ମୋତେ ହାତ ପତେଇ ଆମକୁ ଟିକେ ପ୍ରପାନକ ମିଳିଯାଉ। ଇଏ ପଣା ଭୋଗ ବଢ଼ିବା ପରେ, ନୀତି ବଢ଼ିବା ପରେ, ଦେବନୀତି ବଢ଼ିବା ପରେ ପୁନଶ୍ଚ ପ୍ରତ୍ୟାବର୍ତ୍ତନର ଯାତ୍ରା ଆପଣ ଦେଖୁଛନ୍ତି। ଅମାବାସ୍ୟା ନାରାୟଣଙ୍କ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଯେଉଁ ବାଟେ ଯାଇଥିଲେ ସେ ବାଟେ ଆସିନଥାନ୍ତି, ଯେଉଁ ବାଟେ ଯିବେ ସେ ବାଟେ ଆସିବେ। ଯାଇଥାନ୍ତି ଉଆଁସ ଦାଣ୍ଡ ଦେଇ, ବାଲିସାହି ଦେଇ, କିନ୍ତୁ ଫେରିବେ ଯେତେବେଳେ ଆପଣ ହରିଦାସ ମଠ ଦେଇ, ଗୌଡ଼ବାଡ଼ ସେଇ ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ପୁନଶ୍ଚ ଦକ୍ଷିଣ ଦ୍ୱାର ବାହାରି ସିଂହଦ୍ୱାରରେ ଆସି ପହଞ୍ଚି ସେ ପ୍ରବେଶ କରିଯାଆନ୍ତି ଶ୍ରୀମନ୍ଦିରକୁ। ତୀର୍ଥରାଜ ମହୋଦଧିରେ ଟିକେ ଅମାବାସ୍ୟାରେ ଦର୍ଶନ କରିଦିଅନ୍ତୁ। ଦର୍ଶନ କରିଦେଲେ ମଧ୍ୟ ପୁଣ୍ୟତା ମିଳିଯାଏ। ଅମାବାସ୍ୟା ସାଗର ବୀଜର ପୂର୍ଣ୍ଣ ଯେଉଁ ପୁଣ୍ୟ ଲାଭ କରିବା ପାଇଁ ଯେଉଁ ଆପଣ ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦର୍ଶନ କରିବା ପାଇଁ, ତାହା ମଧ୍ୟ ଆପଣ ପୂର୍ଣ୍ଣାଙ୍ଗ ହେଇଛି ଦର୍ଶନ। ପୂର୍ଣ୍ଣାଙ୍ଗ ଦର୍ଶନ ପାଇ ଅମାବାସ୍ୟାର ପୁଣ୍ୟତା ଲାଭ କରି, ପୂର୍ଣ୍ଣ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରି ଆପଣ ସପରିବାର ପ୍ରଭୁଙ୍କର ଆଶ୍ରିତ ହୋଇଯାଇଛନ୍ତି ଏବଂ ପ୍ରଭୁଙ୍କର କରୁଣା ଲାଭ କରିଛନ୍ତି ଆଜିର ଅମାବାସ୍ୟା ତିଥିରେ। ଆସନ୍ତୁ, ସାଗରବିଜେ ନୀତି ଦର୍ଶନ କଲେ ପରବର୍ତ୍ତୀ ଆମେ ଏ ଅଧିବେଶନ ରହିବ, ଦର୍ଶନ କରିବା, ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା ଏବଂ ଭାବପୂର୍ଣ୍ଣ ଶ୍ରବଣ ଭଜନ ଶ୍ରବଣ କରିକି ପୁଣି ବାକି ଅଛି ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତମାନେ ଆଜିର ଅମାବାସ୍ୟା ତିଥି, ଆଜିର ଅନୁଭବର କଥା, ଅତୀତର ଅନୁଭବ କଥା ମଧ୍ୟ ଆପଣଙ୍କ ପାଇଁ ରଖିବେ। ଭଜନଟିଏ ଶୁଣି ଶୁଣି ଭକ୍ତଙ୍କ ପାଖରେ ପହଞ୍ଚିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।